Everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା ତୁମର I3 ଏକ୍ଜାମ୍ର କ୍ଲାସ୍ 6 ବା ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। କପିରାଇଟ୍ ଓଷ୍ଟାରୁ ରହିଛି କୋଶ୍ଚିନ୍ 2024-25, ମାନେ ଏ ବର୍ଷ ପାଇଁ ରହିବ ଇମ୍ପୋର୍ଟାଣ୍ଟ। ଟାଇମ୍ ରହିଛି ତୁମର 1 ଘଣ୍ଟା 15 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି 50, ଠିକ୍ ଅଛି? 50 ମାର୍କର ପରୀକ୍ଷା ହେବ। ତ ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ ଏବଂ ସେକ୍ସନ୍ ସବୁ ଲେଖିବ। ତ ଆମେ ଏ ଭିଡ଼ିଓରେ ପିରିୟଡ଼ିକ୍ ଟେଷ୍ଟର 20 ମାର୍କର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ରାଇଟ୍? ତ ଦେଖ, ରହିଛି ପିରିୟଡ଼ିକ୍ ଟେଷ୍ଟ, ଠିକ୍ ଅଛି? ତ ୟୁନିଟ୍ 1 ରହିଛି, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ଏକର କ ରହିଛି, ଦେଖ, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? କ'ଣ ନା ଏଠି ଉତ୍ତର ହେଇଯିବ ଜ୍ୟୋତି, ଠିକ୍ ଅଛି? ଉତ୍ତର ହେଇଯିବ ଜ୍ୟୋତି। ଜ୍ୟୋତି ବା ଜ୍ୟୋତିଧାରା ଉତ୍ତର ବିଚ୍ଛୁରିତ ହୋଇଥିଲା, ଠିକ୍ ଅଛି? ଜ୍ୟୋତି ଧାରା। ଖ ରହିଛି, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ନା ଉଷାଙ୍କୁ, ଠିକ୍ ଅଛି? ଉଷାଙ୍କୁ ଲେଖିପାରିବ, ମୁଁ ଉତ୍ତର ମଧ୍ୟ ଲେଖୁଛି। ଗ ରହିଛି, ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ନା ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। ସେ ବିଦେହ ରାଜ୍ୟର, ରାଇଟ୍, ରାଜକନ୍ୟା ହୋଇଥିବାରୁ। ଲେଖିପାରିବ। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ଅନ୍ୟ ସବୁ ସବଜେକ୍ଟର ମଧ୍ୟ ତୁମେ ଆମ ଚ୍ୟାନେଲରୁ ପାଇପାରିବ। ଘ ରହିଛି, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ନା ଏଠି ଘର ଉତ୍ତର ହେଇଯିବ ଆଲୋକ ଧାରା, ରାଇଟ୍, ଧାରା। କାହାର ଶଙ୍ଖ ଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ଉତ୍ତର ହେଇଯିବ ମହାମାନବର, ରାଇଟ୍, ଲେଖିପାରିବ, ମହାମାନବର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ। ନେକ୍ସଟ ଆମେ ଯିବା ୟୁନିଟ୍ 2। ଦେଖ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ, ଠିକ୍ ଅଛି? ଗୋଟିଏ ଶବ୍ଦରେ ହିଁ ଉତ୍ତର ଲେଖିଲେ 1 ମାର୍କ ମିଳିଯିବ। 2ର କ ରହିଛି, ଡେସ୍ ଚରଣେ ଡେସ୍ ଚରଣ ଅରପି ଗାଁରେ ଅମର ଗାନ। ନା ମରଣ ଦୁଆରେ ଚରଣ ଅରପି, ରାଇଟ୍? ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ନା ଆଞ୍ଚଳିକ ଭାଷା ହେଉଛି, ଆଞ୍ଚଳିକ ଭାଷା, ରାଇଟ୍? ଆଞ୍ଚଳିକ ଭାଷା ହେଉଛି ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ। ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ନା ମାତୃସ୍ତନ୍ୟ ପରି, ମାତୃସ୍ତନ୍ୟ ପରି, ରାଇଟ୍? ଲେଖିପାରିବ। ଘ ଯିବା, ଦେଖ, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? କାହାର? ନା ଏଠି ଉତ୍ତର ହେଇଯିବ ଇଂରାଜୀର ଭାଷା, ରାଇଟ୍, ଇଂରାଜୀ। ନେକ୍ସଟ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ନା ଉତ୍ତର ଏଠି ହେଇଯିବ ମୋର ନରେନ, ଠିକ୍ ଅଛି? ନରେନ ଯିଏ, ବିବେକାନନ୍ଦ ସିଏ, ଠିକ୍ ଅଛି? ନରେନ ଲେଖିପାରିବ ନା ଯଦି ବିବେକାନନ୍ଦ ମଧ୍ୟ ଲେଖିପାରିବ। ନେକ୍ସଟ ଆମେ ଦେଖିବା, ଦେଖ, ୟୁନିଟ୍ 3 ରହିଛି, ଗୋଟିଏ ଲେଖା ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖିବ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ 3ର କ ରହିଛି ପିଲାମାନେ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? କ'ଣ କହିଥିଲେ? ନା ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ବିବେକାନନ୍ଦ କହିଥିଲେ। ଲେଖିବ ଏଠି ଦରିଦ୍ର ନାରାୟଣଙ୍କ ସେବା, ରାଇଟ୍? ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସେବା ଧର୍ମକୁ, ରାଇଟ୍? ସେବା ଧର୍ମକୁ। ଗ ଦେଖ, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ନା ଏଠି ଆନ୍ସର ହେଇଯିବ ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ।
ନେକ୍ସଟ, ଧରମାର ଘରେ କିଏ ସେ ଆସି ଖବର ଦେଇଥିଲା ଯେ ମନ୍ଦିରର ମୁଣ୍ଡି ମାରି ନପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ? ତ କିଏ ଯିଏକି ଧରମାର ଘରକୁ ଆସି କହିଥିଲେ, ଧରମାର ମାଆଙ୍କୁ ସୂଚନା ଦେଇଥିଲେ? ନା ଏଠି ଉତ୍ତର ହେଇଯିବ ଆଗନ୍ତୁକ। ଠିକ୍ ଅଛି, ଆଗନ୍ତୁକ ଆସି କହିଥିଲେ ଯଦି ମନ୍ଦିରର ମୁଣ୍ଡ ନ ମାରାଯାଏ ତାହେଲେ କ'ଣ ହେବ ନା ରାଜା 1200 ବଢ଼େଇଙ୍କ ମୁଣ୍ଡ କାଟ କରିବେ ବୋଲି କହିଥିଲେ ସେ। ଆଉ ରହିଛି, କେଉଁଠି ହେଉଛି ଶବ୍ଦ ଅଳଙ୍କାର? ମାନେ ଏଠି ପ୍ରଶ୍ନ ଆସିପାରେ, ଡେସ୍ ହେଉଛି ଶବ୍ଦ ଅଳଙ୍କାର। ଠିକ୍ ଅଛି, ଏଠି ଡେସ୍ ଆସିବ। ଠିକ୍ ଅଛି, ଡେସ୍ ହେଉଛି ଶବ୍ଦ ଅଳଙ୍କାର ନା ଏଠି ଗୋଟିଏ ଉଦାହରଣ ଦେଇପାରିବ। କ'ଣ ଦେବ ଉଦାହରଣ? କ'ଣ ନା ଯମକ ଅଳଙ୍କାର। ଠିକ୍ ଅଛି, ଯମକ ହେଉଛି ଏକ ଶବ୍ଦ ଅଳଙ୍କାର, ଏମିତି ଲେଖିପାରିବ। ୟୁନିଟ୍ 4 ରହିଛି, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ, 1 ମାର୍କିଆ 5ଟି ପ୍ରଶ୍ନ। ଦେଖ, 4 କ ରହିଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ନା ଏଠି ଉତ୍ତର ହେଇଯିବ ଅନୁପ୍ରାସ କୁହାଯିବ, ଅନୁପ୍ରାସ। ଖ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାହାକୁ କ'ଣ କୁହାଯାଏ? ନା ରୂପକ ଅଳଙ୍କାର କୁହାଯିବ। କେଉଁ ଅଳଙ୍କାର? ରୂପକ ଅଳଙ୍କାର। ନିଜେ ସମର୍ଥ ହେବା ଏଭଳି ଅର୍ଥ ପାଇଁ ନିମ୍ନସ୍ଥ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ଉତ୍ତର ହେଇଯିବ ଆପଣା ସିଂହରେ, ରାଇଟ୍, ଆପଣା ସିଂହରେ ଭୂଇଁ ତାଡ଼ିବା। ତ ଅନ୍ୟ ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼। ଠିକ୍ ଅଛି, ଅନ୍ୟ ଯେଉଁ ରହିଛି ରୂଢ଼ି ଆଉ ଲୋକବାଣୀ, ଏସବୁ ମଧ୍ୟ ଦେଖ। ଅକଲ ଗୁଡ଼ୁମ ଏହା କି ପ୍ରକାରର ରୂଢ଼ି? ନା ଏହା ଏକ କ୍ରିୟାହୀନ, କାରଣ ଏଠି କ୍ରିୟା ନାହିଁ, ରାଇଟ୍, କ୍ରିୟାହୀନ ରୂଢ଼ି, ରାଇଟ୍। ନେକ୍ସଟ ମୋର ରହିଛି ଲାଷ୍ଟ, ଅଳିଆରୁ ଗଜା, ଏ ରୂଢ଼ିଟିର ଅର୍ଥ କ'ଣ? ନା ଅଳିଆରୁ ଗଜା ହେଉଛି, ଏହାର ଅର୍ଥ ହେଲା ଜନ୍ମରୁ ଚତୁର, ଜନ୍ମରୁ ଚତୁର ବା ସିଆଣିଆ। ଠିକ୍ ଅଛି, ଜନ୍ମରୁ ଚତୁର ଲେଖିପାରିବ। ତ ଏଇଭଳି ଭାବରେ ଟୋଟାଲ୍ ତୁମର 20 ମାର୍କର କୋଶ୍ଚିନ୍ ଆନ୍ସର୍ ଦେଖିଲେ ପିରିୟଡ଼ିକ୍ ଟେଷ୍ଟର। ଓକେ, ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଅପଲୋଡ଼ ହୋଇଛି, ତୁମେ ଯାଇକି ଦେଖିପାରିବ ଆମ ଚ୍ୟାନେଲକୁ, ରାଇଟ୍। ଏବଂ ଲିଙ୍କ୍ ମଧ୍ୟ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି। Thank you all.